ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେ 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 କୁ ପୁଣି ଥରେ ସ୍ୱାଗତ। ଦେଖ, ଆମେ ଆଜି ଦେଖିବା ଶିକ୍ଷଣ ଅଭିବୃଦ୍ଧି ଯେଉଁ କାର୍ଯ୍ୟକ୍ରମ ଚାଲିଛି ସପ୍ତମ ଶ୍ରେଣୀର, ଆମେ ଇଂରାଜୀର ହେଲା କାର୍ଯ୍ୟଫର୍ଦ୍ଦ 3ଟିକୁ ଦେଖିବା। ଇଂରାଜୀର କ'ଣ ଦେଖିବା ନା କାର୍ଯ୍ୟଫର୍ଦ୍ଦ 3ରେ ଦେଖିବା। କାହା ବିଷୟରେ ଦେଖିବା ନା ଦ କେମେଲ। କାହା ବିଷୟରେ ଦେଖିବା? ଦ କେମେଲ। ଓକେ, କେମେଲ ବିଷୟରେ ଦେଖିବା। Identify the camel and write their names in the given box. ହେଲା, ଆମେ ଏ କେମେଲର ନାଁ ଯାକୁ ଆମେ ଲେଖିବା ବୋଲି ସେ କହିଛି। ହେଲା, ଗିଭେନ୍ ବକ୍ସରେ ବକ୍ସ ଦିଆହେଇଛି, ବକ୍ସରେ ଲେଖିବା। ଚାଲ ଲେଖି। ତ ଦେଖ, ଯଦି ଗୋଟେ କୁଜ ଅଛି, ହେଲା, ଗୋଟେ କୁଜର କେମେଲକୁ ଆମେ କହିବା ଡ୍ରୋମାଡାରୀ। ହେଲା, DROM ହେଲା ADARY, ଡ୍ରୋମାଡାରୀ। ହେଲା, ତାପରେ ଯଦି ଗୋଟେ ଦିଟା କୁଜ ରହୁଛି, ଗୋଟେ ଅଛି ମାନେ ଡ୍ରୋମାଡାରୀ। ହେଲା, ଆଉ ଦିଟା ଥିଲେ ବ୍ୟାକ୍ଟା ହେଲା ବ୍ୟାକ୍ଟେରିଆନ। ହେଲା, କ'ଣ କହିବା? ବ୍ୟାକ୍ଟେରିଆନ। ହେଲା, ଡ୍ରୋମାଡାରୀ ଗୋଟେ କୁଜ ଥିଲେ, ଦିଟା ଥିଲେ ବ୍ୟାକ୍ଟେରିଆନ। ହେଲା, ବୁଝିଗଲା? ଆକ୍ଟିଭିଟି 2 କୁ ଯିବା ବର୍ତ୍ତମାନ। ଦେଖ, ଆକ୍ଟିଭିଟି 2ରେ ସେ କ'ଣ ଦେଇଛି ଦେଖ ଟିକେ। ହଁ, ଦେଖ, ସେ କହିଛି "Look at the picture and label the body parts." ହେଲା, ବଡି ପାର୍ଟକୁ ଆମେ ଲେଖିବାକୁ କହିଛି। ତ ଦେଖ, କୋଉଟା କ'ଣ? ଏଇଟା ଆଇସ୍, ଆଇସ୍। ହେଲା, ଏଇଟା କ'ଣ? ମାଉଥ। ଏଇଟା କ'ଣ? ହମ୍ପ। ଏଇଟା କ'ଣ? ଟେଲ୍। ହେଲା, ଏଇଟା କ'ଣ? ଏଇଟା କ'ଣ ରହିଲା? ଲେଗ୍। ହେଲା, ଏଇ ତଳେ ଦେଇଛି, ଏ ତଳେ ବାଛିକି ତମେ ଲେଖିଦବ କୋଉଠି କୋଉଟା ରହିବ। ଆକ୍ଟିଭିଟି 2 ସରିଲା। ବର୍ତ୍ତମାନ ଆକ୍ଟିଭିଟି 2 3କୁ ଯିବା। ଚାଲ, 3କୁ ଯିବା। ତ ଆମେ "Frame a paragraph about camel by using the given word" କହିଛି। ଆକ୍ଟିଭିଟି 3ରେ ଆମେ କହିଛି ନା ଗୋଟେ ପାରାଗ୍ରାଫ ବନେଇବା ଏତିକୁ ନେଇକି। ତ ଆମେ କରିବା। ତ ଆମେ ଲେଖିବା, କେତେଟା ଦେଇଛି? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା। ପାଞ୍ଚଟା ପାରାଗ୍ରାଫ କରିବା, ପାଞ୍ଚଟା ମାନେ ଇଏ କରିବା, ସେଣ୍ଟେନ୍ସ କରିବା। ହେଲା, ତ ଲେଖିଦେବା କେମେଲ ହେଲା is a camel is a domestic animal, camel is a domestic animals. ହେଲା, ତାପରେ ଲେଖିବା ଦେ ଲିଭ୍ସ ହେଲା in desert areas, they live in desert areas. ହେଲା, ଡେଜର୍ଟ ଏରିଆରେ ଲିଭ୍ କରନ୍ତି, they live in desert area. ତାପରେ ଲେଖ, କ'ଣ ଲେଖିବ ନା ଲେଖିବ camel has a hump, camel has a hump on its back, on its back. ହେଲା, ତ ହମ୍ପ ସରିଲା, ଡେଜର୍ଟ ସରିଲା, ହେଲା କି ନାଇଁ? କ୍ୟାମେଲ ବି ସରିଲା। ଆଉ ରହିଲା ୱାଟର ଆଉ ହଟ୍ ଲଗେଇକି ଆମେ କରିବା। ହେଲା, ଦେଖ, ତାପରେ ଲେଖିବ camel can live without ହେଲା water, without water for many days, for many days. ବହୁତ ଦିନ ପର୍ଯ୍ୟନ୍ତ ନ ପାଣି ପିଇକି ମଧ୍ୟ ସେ ରହିଯିବ। ହେଲା, ତାପରେ କ'ଣ ଲେଖିବ ଦେଖ। ତାପରେ ଲେଖିବ ଆଉ ଗୋଟେ ସେଣ୍ଟେନ୍ସ ଲେଖିବ, in hot weather good camel will march 20 to 25 minutes. ହେଲା, 20 ରୁ 25 ମିନିଟ୍ସ ପର୍ଯ୍ୟନ୍ତ ସେ ଚାଲିପାରିବ। ହେଲା କି ନାହିଁ? ହଟ୍ ୱେଦରରେ ମଧ୍ୟ। ବୁଝିଗଲା? ପାଞ୍ଚଟା ପଏଣ୍ଟ ହେଲା କି ନାହିଁ? ପାଞ୍ଚଟା ପଏଣ୍ଟ। ତ ଏମିତି ପାଞ୍ଚଟା ପଏଣ୍ଟ ତୁମେ ଲେଖିଦବ। ତାପରେ ଦେଖ, ଦେଲା ଆକ୍ଟିଭିଟି 4। ଆକ୍ଟିଭିଟି 4କୁ ଯିବା ବର୍ତ୍ତମାନ। ତ ଦେଖ, ଆକ୍ଟିଭିଟି 4 ଆମକୁ ଦେଇଛି, "Look at the tiger and encircle the words and phrase to describe the tiger." ହେଲା, ଏଟା ଆମେ କ'ଣ କରିବା? ଏଟା ସବୁ ଗୋଟେ ଗୋଟେ କରି କରି ଯିବା। ଏଟାକୁ ଲାଗିଥିବା ଦରକାର। ତ ଆମେ ଗୋଟେ ସେଣ୍ଟେନ୍ସ ଲେଖିଦେବା। "Tiger is a wild animals." ହେଲା, tiger is a wild animal. ହେଲା, ରୟାଲ ବେଙ୍ଗଲ, ହେଲା, Royal Bengal tiger, Royal Bengal tiger has black, white and orange ହେଲା strips ହେଲା in its Body part in its body skin ହେଲା। The black white ହେଲା, Bengal tiger has black, white and orange stripes in its body skin ହେଲା। ତାପରେ ଲେଖିବ it is very ହେଲା friendly ହେଲା to its master when kept in den, kept in den ହେଲା। ତାପରେ ଲେଖିବ it has sharp claw and deadly teeth, and deadly teeth ହେଲା। It has a sharp claws and deadly teeth ହେଲା। It ତାପରେ ଲେଖିବ it is not emotional or sympathetics ହେଲା, THETIC, thetics ହେଲା। ବୁଝିଲା? ସରିଲା କି ସବୁ ଯାକ? ଦେଖ, ୱାଇଲ୍ଡ ଆନିମାଲ ହେଲା, ଫ୍ରେଣ୍ଡଲି ହେଲା, ସାର୍ପ କ୍ଲା ହେଲା, ବ୍ଲାକ୍ ହ୍ୱାଇଟ୍ ଅରେଞ୍ଜ ହେଲା, ସିମ୍ପାଥେଟିକ୍ ହେଲା, ଇମୋସନାଲ ହେଲା କି? ଇମୋସନାଲ ହଁ ହେଲା। ତାପରେ ଡେଡଲି ଟିଥ୍ ହେଲା। ଏତିକି ହେଲା ଆମର ଉତ୍ତର ଆର ହେଲା। ବୁଝିପାରିଲ? ଦେଖ, ଏଟାକୁ ସ୍କ୍ରିନଶଟ ନେଇକି ମଧ୍ୟ ଲେଖିପାରିବ ହେଲା। ଲେଖିଦିଅ ଭଲ କି ହେଲା। ତାପରେ ଆମେ ଆସିବା ଆକ୍ଟିଭିଟି 4 ବର୍ତ୍ତମାନ ସରିଯାଇଛି, ଆକ୍ଟିଭିଟି 5କୁ ଯିବା। ତ ଦେଖ, ଆକ୍ଟିଭିଟି 5ରେ ଦେଇଛି write in one words, write in one words। ସେ କହିଛି ଏରେ places far away from man, natural environments ହେଲା। Natural environments, place far away from man, natural environment କୁହାହବ wild ହେଲା। ୱାଇଲ୍ଡ କ'ଣ କୁହାହବ? ୱାଇଲ୍ଡ। ଦେଖ, ଏଠି ଅଛି ୱାଇଲ୍ଡ, ୱାଇଲ୍ଡ ହବ ହେଲା। ତାପରେ ଦେଖ, ଲଙ୍ଗ କ'ଣ କହିଛି? Long thick and untied hair ହେଲା। ଲଙ୍ଗ ହେଲା, long thick and untied hair କୁ ଆମେ କହିବା କ'ଣ କହିବା? ସାଗି, SHAGG ହେଲା Y, ସାଗି। ତାପରେ continue to live or exist, continue to live and exist କୁ କୁହାହଉଛି survive, SURVIVE, survive ହେଲା। ତାପରେ the round lump on the back of an animal is called hump, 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 hump। ତାପରେ ଦେଲା make a wild animals used, make a wild animal used କ'ଣ କରିବ ନା to live with or working for man, working for man ହେଲା। ଏଟା କୁହାହବ ଡୋମେଷ୍ଟିକ, ଡୋମେଷ୍ଟିକ, ଡୋମେଷ୍ଟିକ ହେଲା, ଡୋମେଷ୍ଟିକ ହେଲା। ଦେଖ, ଫାଷ୍ଟ ଏକ ହବ ଏଇଟା, ଦୁଇ ହବ ସାଗି ହେଲା ଦୁଇ, ତିନି ହବ ସର୍ଭାଇଭ ତିନି, ହମ୍ପ ହବ ଚାରି ହେଲା, ପାଞ୍ଚ ହବ ଡୋମେଷ୍ଟିକ ହେଲା। ଆଉ କ'ଣ ରହିଲା ଦେଖ, ଆଉ ଦୁଇଟା ରହିଲା ବୋଧେ। ଆଉ ଦୁଇଟା ରହିଲା। ତାପରେ ଦେଲା one that needs wants to drink water is called thirsty। କ'ଣ କୁହାହବ? ଥ୍ରେଷ୍ଟି। ଏଟା ହବ 6, THIRSTY, thirsty ହେଲା। ତାପରେ ଆଉ ରହିଲା କ'ଣ? Something you can put things into, for example a box, a bottle, a tub, etcetera। ସେଟା କୁହାହବ କଣ୍ଟେନର। କ'ଣ କୁହାହବ? କଣ୍ଟେନର। ଲେଖିଦେବ CONTAINER, container। Okay, ବର୍ତ୍ତମାନ ଆମର ଆକ୍ଟିଭିଟି 5 ସରିଲା। ବର୍ତ୍ତମାନ ଯିବା ଆମେ ଆକ୍ଟିଭିଟି 6 କୁ। ଚାଲ, ଡେରି ନକରି 6 କୁ ଯିବା। ଦେଖ, 6 କ'ଣ ଦେଇଛି। ଦେଖ, ଆକ୍ଟିଭିଟି 6 କ'ଣ ଦେଇଛି ପିଲେ ଦେଖ। ସେ କହିଛି match the animals in column A with their living place column B। Okay, lion କୋଉଠି ରହୁଛି? ଲାୟନ କୋଉଠି ରହୁଛି? ତାପରେ ହର୍ସ କୋଉଠି ରହୁଛି ହେଲା, ବି କୋଉଠି ରହୁଛି, ବାର୍ଡସ କୋଉଠି ରହୁଛି ହେଲା, କିଏ କୋଉଠି ରହୁଛି ଆମେ ଦେଖିବା ବର୍ତ୍ତମାନ। ତାପରେ ଦେଖ, କିଏ କୋଉଠି ରହୁଛି। ଲାୟନ କୋଉଠି ରହୁଛି? ଲାୟନ ରହିବ ଡେନ୍ରେ, ଲାୟନ ରହିବ ଡେନ୍ରେ। ତାପରେ ହର୍ସ କୋଉଠି ରହିବ? ହର୍ସ ରହିବ ଆମର ଷ୍ଟେବଲରେ। ହର୍ସ ରହିବ କୋଉଠି? ଷ୍ଟେବୁଲ ହେଲା, ଘୋଡ଼ା ଘର, ଘୋଡ଼ାଶାଳା ଯୋଉଟା କହୁଛନ୍ତି। ବାର୍ଡ କୋଉଠି ରହିବ? ବାର୍ଡ ରହିବ ନେଷ୍ଟରେ। ତାପରେ ବି କୋଉଠି ରହିବ? ବି ରହିବ, ଦେଖ, ବି ରହିବ ହିଭ୍ରେ ହେଲା। ବି ରହିବ କୋଉଠି? ହିଭ୍ରେ। ତାପରେ ମାଉସ କୋଉଠି ରହିବ? ମାଉସ ରହିବ ହୋଲରେ ହେଲା। ଡଗ୍ କୋଉଠି ରହିବ? ଡଗ୍ ରହିବ କେନାଲରେ ହେଲା। ବିୟର ଭାଲୁ କୋଉଠି ରହିବ? ଭାଲୁ କୋଉଠି ରହିବ? ଦେଖ, ଭାଲୁ ରହିବ ଆମର କେଭ୍ରେ, ଭାଲୁ ରହିବ କେଭ୍ରେ। ତାପରେ ସ୍କ୍ୱାରେଲ। ସ୍କ୍ୱାରେଲ କୋଉଠି ରହିବ? ଦେଖ, ସ୍କ୍ୱାରେଲ ଆଉ କ'ଣ ରହିଗଲା? ସ୍କ୍ୱାରେଲ ରହିଲା କ'ଣ? ଦେଖ, ବୁରୋ ହେଲା, ବୁରୋ ଗାତରେ ହେଇଗଲା। ଗଛ କୋରଡ଼ରେ ରହୁଛି କି ନାହିଁ? ତ ଏତିକି ହେଲା ଆମର ଆକ୍ଟିଭିଟି 6। ବର୍ତ୍ତମାନ ଆମେ ଆକ୍ଟିଭିଟି 6କୁ ଦେଖିଲେ, ହେଲା। ବର୍ତ୍ତମାନ ଯିବା ଆମେ ହର୍ସକୁ, ହେଲା। ଦେଖ, ହର୍ସ ଦେଇଛି, କ'ଣ ଦେଇଛି? Draw a picture of an elephant and label the body parts, ହେଲା। ପିକ୍ଚର ଗୋଟେ କରିବ ଆଉ ଏଲିଫେଣ୍ଟର ବଡି ପାର୍ଟକୁ ଦର୍ଶେଇବ। ଓକେ, ଦେଖିବା। ଦେଖ, ଆମକୁ ହର୍ସରେ ଦେଇଥିଲା ଗୋଟେ ଏଲିଫେଣ୍ଟର ଚିତ୍ର କରିକି କ'ଣ କରିବାକୁ କହିଥିଲା ନା ତାର ବଡି ପାର୍ଟକୁ ଦର୍ଶେଇବାକୁ କହିଥିଲା। ତ ଦେଖ, I ଜାଣିପାରୁଛ, ଏଇଟା ହେଲା I ତାର, ହେଲା, ଏଟା I. ତାପରେ ଇୟର, ଏଟା ହଉଛି ଇୟର, ଏଟା ହଉଛି ଇୟର। ଓକେ, କଲର ଟିକେ କରିଦେବା। ଦେଖ, ଅଲଗା କଲର କରିଦେଲେ ବୁଝା ପଡ଼ିବ, ହେଲା। ଏଟା ହେଲା I, ଏଟା ତାର କାନ, ହେଲା, ଇୟର ହେଲା। ତାପରେ ଆସିବ ପୁରାଟା ହଉଛି, ଏ ପୁରାଟା ହଉଛି ତାର ମୁଣ୍ଡ, ହେଡ୍ ହେଲା। ତାପରେ ଏଟା ହଉଛି ପଛପଟଟା, ବେକ୍ ହେଲା। ତାପରେ ଆସିବ ଏଟା ସ୍କିନ୍ ଯାକ, ଏଟା ସ୍କିନ୍, ଥିକ୍ ସ୍କିନ୍ ହେଲା। ଓକେ, ଦେନ୍ ଆସିବ ମାଉଥ। ଦେଖ, ମାଉଥ ଦେଖ, ମାଉଥ କୋଉଟା? ଏଟା ହେଲା ମାଉଥ, ଏଟା ହଉଛି ତାର ମାଉଥ। ଓକେ, ତାପରେ ଆସିବ I, ଆଖି। ଆଖି ଏଟା ଅଛି, ଦେଖିପାରୁଛ। ତାପରେ ହେଡ୍ ତ ଜାଣିଲ। ଟ୍ରଙ୍କ, ଏଟା ହଉଛି ଟସ୍କ। ଟସ୍କ ମାନେ ତାର ଯୋଉ କଣ କହୁଛନ୍ତି, ଦାନ୍ତ, ହେଲା, ଟସ୍କ। ତାପରେ ଏଟା ହେଲା ଟ୍ରଙ୍କ, ଏଟା ହଉଛି ତାର ଟ୍ରଙ୍କ, ଶୁଣ୍ଢ ହେଲା। ତାପରେ ଆସିଲା ଏଟା ଟଏ ନେଲ୍ ହେଲା। ତାପରେ ଏ ତଳଟା ହଉଛି ତାର ଫିଟ୍ ହେଲା। ତାପରେ ଏଟା ହେଲା ଲେଗ୍, ଏଟା ହଉଛି ତାର ଲେଗ୍। ଆଉ ଏଟା ଲାଷ୍ଟ ହେଲା, ଏଟା ତାର କଣ? ଟେଲ୍ ହେଲା। ଏତିକି ବୁଝିପାରିଲ ତ? ଏମିତିକା ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।